अब सवाल है कि आखिर जो नागालैंड ईसाई बहुल राज्य है, वहां शैतानी पूजा चर्चा में क्यों है? क्योंकि शैतानी पूजा करने वाले लोग तो किसी धर्म को मानते ही नहीं है। दरअसल नागालैंड में शैतानी पूजा की जड़ें लगातार मजबूत हो रही हैं। ये काली शक्ति धीरे धीरे युवाओं को अपने कब्जे में जकड़ रही है। जानकारी के मुताबिक कुछ समूह नागालैंड के युवाओं को शैतानी पूजा में शामिल होने के लिए 1 लाख रुपए और एक दोपहिया वाहन देने का वादा करके लुभा भी रहे हैं। इन्हीं सबने कुछ नेताओं और ईसाई समुदाय की चिंता बढ़ा दी है। इन विचारकों का मानना है कि ये शैतानी पूजा उनके गहरे ईसाई विश्वास और उनके पारंपरिक मूल्यों को कमजोर कर रही है।
ସମସ୍ତଙ୍କୁ ପ୍ରିୟର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟମାନେ, ଆଜି ଦିନମାନଙ୍କ ମଧ୍ୟରେ ଶୈତାନର ସାମ୍ରାଜ୍ୟ କି ପ୍ରକାର ବିସ୍ତାର ହେଉଅଛି ଆଉ ଅନେକ ପ୍ରଭୁଙ୍କର ଲୋକମାନେ ସେହି ଶୈତାନର ପୂଜାରେ ସାମିଲ ହେଉଅଛନ୍ତି। ବିଶେଷ କରି ଏନ୍ଡିଟିଭି ନ୍ୟୁଜ୍ ଅନୁସାରେ ଆମମାନଙ୍କୁ ଜଣାପଡ଼ିଲା ଯେ ନାଗାଲାଣ୍ଡରେ ପ୍ରାୟ ଲୋକମାନେ ଖ୍ରୀଷ୍ଟିଆନ, ମେଜରିଟି ଲୋକମାନେ ହେଉଛନ୍ତି ଖ୍ରୀଷ୍ଟିଆନ ଲୋକ ଆଉ ମାଇନରିଟି ସେଠାରେ ଅନ୍ୟାନ୍ୟ ଧର୍ମର ଲୋକ ଅଛନ୍ତି, ଯେ ପ୍ରକାର ହିନ୍ଦୁ ଆଣ୍ଡ ମୁସଲିମ ଅନ୍ୟ ଲୋକମାନେ ଅଛନ୍ତି। କିନ୍ତୁ ବହୁତ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଖ୍ରୀଷ୍ଟିଆନ ମାନେ ଅଛନ୍ତି। ସେଇଥିପାଇଁ ଏହି ବିଷୟକୁ, ଗମ୍ଭୀର ବିଷୟକୁ ବୁଝି ସେଠାରେ ଥିବା ପଲିଟିକ୍ସ, ରାଜନୀତିର ଲୋକମାନେ, ଏମ୍ଏଲ୍ଏ ମାନେ ମଧ୍ୟ, ବିଧାୟକମାନେ ଏହି ବିଷୟକୁ ନେଇ ଆବାଜ ଉଠାଇଛନ୍ତି। ଆଜି ଅନେକ ଯୁବପିଢ଼ି ବର୍ତ୍ତମାନ ନାଗାଲାଣ୍ଡରେ ଶୈତାନ ପୂଜାରେ ସେମାନେ ସାମିଲ ହେଉଅଛନ୍ତି। ଆପଣମାନେ ଏହି ବିଷୟ ଶୁଣି ନିଶ୍ଚିନ୍ତ ଭାବରେ ଭାବୁଥିବେ, ଲୋକମାନେ କେମିତି ଶୈତାନର ପୂଜା କରୁଅଛନ୍ତି ବୋଲି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଶୈତାନର ପୂଜା କରିବା ପାଇଁ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କାର ପ୍ରଲୋଭନ ମଧ୍ୟ ଦିଆଯାଉଅଛି ଯେ ତୁମେ ଶୈତାନର ପୂଜାରେ ସାମିଲ ହୁଅ ଆଉ ଶୈତାନର ଧାର୍ମିକତା କାର୍ଯ୍ୟ ଗୁଡ଼ିକ ଯାହା ସବୁ ରହିଅଛି, ରିଚୁଆଲ୍ସ କାର୍ଯ୍ୟ ଗୁଡ଼ିକ ଶୈତାନର, ତାହା କରିବା ପାଇଁ ସେମାନଙ୍କୁ ଲାଳସା ଦିଆଯାଉଛି, ତାହା ପୁଣି ଲକ୍ଷ ଲକ୍ଷ ଟଙ୍କା ଦେଇକି। ଯେମିତି ଆପଣମାନେ ବାଇବଲରେ ମଧ୍ୟ ପଢ଼ିଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ 40 ଦିନ 40 ରାତ୍ର ଉପବାସ କଲେ, ଶୈତାନ ତାଙ୍କ ପାଖକୁ ଆସି ପରୀକ୍ଷା କରିବାକୁ ଲାଗିଲେ। ତାପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଶୈତାନ କ'ଣ କହୁଥିଲେ? ମୋତେ ପ୍ରଣାମ କର, ଯଦି ତୁ ମୋତେ ପ୍ରଣାମ କରିବୁ, ତାହେଲେ ମୋର ଯଦି ଉପାସନା କରିବୁ, ତାହେଲେ ମୁଁ ତୁମକୁ ଏ ସମସ୍ତ ବିଷୟ ଦେବି ବୋଲି କହିଥିଲେ। ଯେଉଁ ବିଷୟ ମୁଁ ଆପଣଙ୍କ ସମ୍ମୁଖରେ ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟ ଅନୁସାରେ ଦେଖିବା ପାଇଁ ଚାହେଁ। ଆସନ୍ତୁ ଦେଖିବା। ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି ଶୈତାନ ମଧ୍ୟ କ'ଣ କରୁଥିଲା। ପ୍ରଭୁ ଯୀଶୁଙ୍କୁ ପ୍ରଲୋଭନ ଦେଉଥିଲା ଯେ ତୁ ଯଦି ମୋତେ ପ୍ରଣାମ କରିବୁ, ତେବେ ମୁଁ ସବୁ ବିଷୟ ଦେବି। ଯେମିତି ଆଜି ନାଗାଲାଣ୍ଡରେ ଶୈତାନକୁ ପୂଜା କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କାର ପ୍ରଲୋଭନ ଦିଆଯାଉଅଛି। ମୋର ପ୍ରିୟମାନେ, ଏହା ହେଉଛି ମାଥିଉ ଲିଖିତ ସୁସମାଚାର ତାର 4 ଅଧ୍ୟାୟ। ଏଠାରେ ଆପଣ ଦେଖୁଥିବେ ଯୀଶୁ ପରୀକ୍ଷାର ସମ୍ମୁଖୀନ, ମାନେ ଯୀଶୁ ଖ୍ରୀଷ୍ଟ ଯେତେବେଳେ 40 ଦିନ 40 ରାତ୍ରି ଉପବାସ କଲେ, ଯେତେବେଳେ ସେ କ୍ଷୁଧିତ ହେଲେ, ସେହି ସମୟରେ ପରୀକ୍ଷକ ଶୈତାନ ଆସି ଯୀଶୁଙ୍କୁ ପରୀକ୍ଷା କଲେ। ତାପରେ କ'ଣ କହୁଥିଲେ ଶୈତାନ, ଆସନ୍ତୁ ଆମମାନେ ଦେଖିବା। ଏଠାରେ ଆମମାନେ ଦେଖିବାକୁ ପାଉଅଛୁ ଯେ ପ୍ରକାରେ, ତୁମ୍ଭେ ଯେବେ ଆମ୍ଭକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମ୍ଭେ ଏହି ସମସ୍ତ ତୁମ୍ଭକୁ ଦେବା। ଶୈତାନ କହୁଛନ୍ତି ଯେ ତୁମ୍ଭେ ଯେବେ ଆମକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମ୍ଭେ ଏହି ସମସ୍ତ ତୁମ୍ଭକୁ ଦେବା। ତହିଁରେ ଯୀଶୁ ତାହାକୁ କହିଲେ, ଦୂର ହୋ ଶୈତାନ, କାରଣ ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାହାଙ୍କୁ ଉପାସନା କରିବ। ଏହି ବାକ୍ୟ ଦ୍ୱାରା ଆମେ ସ୍ପଷ୍ଟ ହେଉଅଛୁ, ଶୈତାନ ମଧ୍ୟ ପ୍ରଲୋଭନ ଦିଏ ଆଉ ନିଜ ଜାଲରେ ଫସାଇ ସେମାନଙ୍କୁ ବିନାଶ କରେ। ଏମିତି ହିଁ ନାଗାଲାଣ୍ଡରେ ଆଜି ଦିନମାନଙ୍କ ମଧ୍ୟରେ ଶୈତାନର କାର୍ଯ୍ୟଗୁଡ଼ିକ କରିବା ପାଇଁ, ଶୈତାନକୁ ଉପାସନା ପୂଜା କରିବା ପାଇଁ ପ୍ରଲୋଭନ ଦିଆଯାଉଅଛି, ଯେମିତି ଆପଣମାନେ ନ୍ୟୁଜ୍ରେ ଦେଖିବାକୁ ପାଇଲେ। ତାପରେ ମୁଁ ଆପଣଙ୍କ ସମ୍ମୁଖରେ ଆଉ ଗୋଟେ ବିଷୟକୁ ଧ୍ୟାନ କରାଇବା ପାଇଁ ଚାହିଁବି ଯେ ବିଶେଷ କରି ଏହି ଶୈତାନ ପୂଜାରେ ପ୍ରାୟ ଯୁବା ଯୁବତୀମାନେ ସାମିଲ ହେଉଛନ୍ତି। ଆପଣ ଜାଣିଛନ୍ତି, ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଯୁବା ଯୁବତୀମାନଙ୍କ ଜୀବନରେ ଶୈତାନ ବେଶୀ କାମ କରୁଛି ଆଉ ଶୈତାନ ମାନେ ନିଜର ଭବିଷ୍ୟତକୁ ନେଇ, ଅନ୍ୟାନ୍ୟ କାର୍ଯ୍ୟକୁ ନେଇ ସେମାନେ ବିଲକୁଲ ଟେନସନରେ, ସମସ୍ୟାରେ ଅଛନ୍ତି ଯେ ମୋ ଭବିଷ୍ୟତ କ'ଣ ହେବ, କ'ଣ ନାହିଁ। ସେମାନେ ଏହି ପ୍ରକାର ଭାବରେ ଜୀବନ କାଟୁଛନ୍ତି ଆଉ ଅନେକ ସମୟରେ ସେମାନେ ଚିନ୍ତିତ ରହୁଛନ୍ତି। ତେଣୁକରି ସେମାନେ ମଧ୍ୟ ଏହି ପ୍ରକାର ଭାବରେ ଶୈତାନର ଜାଲରେ ଫସି ଯାଉଛନ୍ତି। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ କୁହେ, ତୁମେ ଯୌବନ କାଳରେ କ'ଣ କର? ପରମେଶ୍ୱରଙ୍କୁ ତୁମେ କ'ଣ କର? ସ୍ମରଣ କର। ପରମେଶ୍ୱରଙ୍କ ବାକ୍ୟ କୁହେ ଯେ ତୁମେ ଦୁର୍ଦ୍ଦଶା ଏବଂ ସମସ୍ୟା କାଳରେ ପ୍ରବେଶ କରିବା ପୂର୍ବେ ତୁମେ ସେହି ଜୀବନ୍ତ ଈଶ୍ୱରଙ୍କୁ ସ୍ମରଣ କର।
ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ମୋର ପ୍ରଜାମାନେ ମୋର ଜ୍ଞାନର ଅଭାବ ସକାଶେ ବିନାଶ ହେଉଛନ୍ତି। ଆଜି ଯେ ପ୍ରକାର ଆମେମାନେ ପରମେଶ୍ୱରଙ୍କର ବାକ୍ୟକୁ ଦେଖୁଅଛୁ, ସେହି ପ୍ରକାର ପୃଥିବୀରେ ଘଟୁଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଶୈତାନ ଛାଡ଼ି ନଥିଲା, ତାଙ୍କୁ ପରୀକ୍ଷା କରିଥିଲା। ତୁମେ ଯଦି ମୋତେ ପ୍ରଣାମ କରିବ, ତେବେ ଦେଖ, ଆମେ ଏଇ ସମସ୍ତ ତୁମକୁ ଦେବା, ଜଗତର ପ୍ରତ୍ୟେକ ବିଷୟ ଆମେ ତୁମକୁ ଦେବା। ଏହି ପ୍ରକାର ଭାବରେ ଶୈତାନ ଯୀଶୁଙ୍କୁ ପ୍ରଲୋଭନ କରିଥିଲେ। କିନ୍ତୁ ଯୀଶୁ କ'ଣ କହିଥିଲେ ତାକୁ? ଦୂର ହୋ ଶୈତାନ, କାରଣ ଲେଖା ଅଛି, ତୁମେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାହାଙ୍କର ଉପାସନା କରିବ। ତେବେ ଆଜି ଦିନମାନଙ୍କ ମଧ୍ୟରେ ଆମେ ଦେଖିବାକୁ ପାଉଅଛୁ, ଦିନ ପ୍ରତିଦିନ ଶୈତାନର କାର୍ଯ୍ୟ ବଢ଼ିବାରେ ଲାଗିଅଛି। ଅନେକ ଯୁବା ଯୁବତୀମାନେ ସେଠାରେ ଆସକ୍ତ ହେଉଅଛନ୍ତି ଆଉ ସେମାନେ ସେଇ ପାପର ଜାଲରେ ଫସି ଶୈତାନର ସମ୍ପୂର୍ଣ୍ଣ ଭାବରେ ନିଜର ମନ, ପ୍ରାଣ, ଆତ୍ମା ଦେଉଅଛନ୍ତି ଆଉ ସେମାନେ ସମସ୍ତ ବିଷୟ ସେଠାରେ ହରଉଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଏହା ଏକ ଯୁଗାନ୍ତ ସମୟ ଅଟେ। ଆମେ ସମସ୍ତେ ପରମେଶ୍ୱରଙ୍କର ବାକ୍ୟକୁ ଦେଖିବା। ପରମେଶ୍ୱରଙ୍କର ବାକ୍ୟ କ'ଣ କୁହେ, ଆମେମାନେ କ'ଣ କରିବା ଦରକାର, କେମିତି ବଞ୍ଚିବା ଦରକାର, ଆମର ଲାଇଫ୍ ଷ୍ଟାଇଲ୍ କେମିତି ହେବା ଦରକାର, ଆମେ କେମିତି ପ୍ରଭୁଙ୍କ ପାଇଁ ସମର୍ପିତ ହେବା ଦରକାର, ତାହା ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଇଅଛି। ପରମେଶ୍ୱରଙ୍କର ବାକ୍ୟ କୁହେ, ଜଗତରେ ଆମମାନଙ୍କୁ ଅନେକ ବିଷୟ ଗୁଡ଼ିକ ସାମ୍ନା କରିବାକୁ ହେବ, କିନ୍ତୁ ଯେ କେହି ଶେଷ ପର୍ଯ୍ୟନ୍ତ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ ଏବଂ ସ୍ଥିର ରହିବ, ବାକ୍ୟ ଅନୁସାରେ ଚାଲିବ, ସେ ପ୍ରଭୁଙ୍କ ରାଜ୍ୟରେ ଭାଗିଦାର ହେଇପାରିବ। ଆଜି ଚର୍ଚ୍ଚ ଯିବା ଲୋକ ଅନେକ, ନିଜକୁ ଖ୍ରୀଷ୍ଟିଆନ କହୁଥିବା ଲୋକ ଅନେକ, କିନ୍ତୁ ଅନେକ ବହୁତ କମ୍ ଅଛନ୍ତି ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲନ୍ତି। ତେଣୁ ପ୍ରକାଶିତ ବାକ୍ୟରେ ଗୋଟେ ବିଷୟ ଲେଖାଯାଏ, ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ଲେଖାଯାଏ, ଯେ ପାଠ କରେ, ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି। ଆଜି ବାଇବଲକୁ ପାଠ କରୁଥିବା ଲୋକ ବହୁତ ଅଛନ୍ତି, ବାକ୍ୟ ଶ୍ରବଣ କରୁଥିବା ଲୋକ ବହୁତ ଅଛନ୍ତି, ଲିଖିତ ବିଷୟ ସବୁ ପାଳନ କରିବା ପାଇଁ ବହୁତ କମ୍ ଲୋକ ଅଛନ୍ତି। ବାକ୍ୟ କୁହେ ଯେ ଯେଉଁମାନେ ଏସବୁ ବିଷୟ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଚାହେଁ ଆପଣ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଶୈତାନ ଏହି ପ୍ରକାର ନିଜର କାର୍ଯ୍ୟକୁ ବିସ୍ତାର କରିବ ଏବଂ ଅନେକ ଯୁବପିଢ଼ିମାନେ ସେହି ଶୈତାନର ଜାଲରେ ଫସିବେ ଏବଂ ନିଜର ଆତ୍ମାକୁ ହରେଇ ବସିବେ। କାରଣ ପରମେଶ୍ୱରଙ୍କର ବାକ୍ୟ ମଧ୍ୟ କୁହେ ଯେ ଯୁଗାନ୍ତ ସମୟରେ ଶୈତାନ ନିଶ୍ଚିତ ଭାବରେ ତାଙ୍କରି କାର୍ଯ୍ୟ କରିବ। ତେଣୁ ଆମେମାନେ ପରମେଶ୍ୱରଙ୍କୁ ବାକ୍ୟ ଦେଖିବା ଏବଂ ବାକ୍ୟ ଅନୁସାରେ ଜୀବନ କାଟିବା, ଯାହାଦ୍ୱାରା ଆମେମାନେ ସେହିଦିନ ପରମେଶ୍ୱରଙ୍କ ନ୍ୟାୟ ଏବଂ ବିଚାର ଦିନରେ ପ୍ରଭୁଙ୍କ ରାଜ୍ୟର ଭାଗିଦାର ହୋଇପାରିବା। ଆଜି ଅନେକ ଯୁବପିଢ଼ି ଆମେମାନେ ଯଦି ଦେଖିବା, ସେମାନେ ମୋବାଇଲରେ, ଅନ୍ୟାନ୍ୟ ଜିନିଷରେ, ସାଂସାରିକ ଜୀବନରେ ସେମାନେ ବ୍ୟସ୍ତ ଅଛନ୍ତି। ଅନେକ ଏହି ପ୍ରକାର ବହୁତ କମ୍ ଯୁବପିଢ଼ି ଅଛନ୍ତି ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟ ଏବଂ ନିଜର ଆତ୍ମା ପ୍ରତି ସେମାନେ ସାବଧାନ ରହୁଅଛନ୍ତି। ନଚେତ୍ ଅନେକ ଏହି ପ୍ରକାର ହେଇଯାଇଅଛନ୍ତି ଯେ ସେମାନେ ପ୍ରଭୁଙ୍କ ଠାରୁ ଦୂରେଇ ଯାଇଅଛନ୍ତି ଆଉ ସେମାନେ ନିଜର ମନ, ପ୍ରାଣ, ଆତ୍ମା ସେମାନେ ଗୋଟିଏ ପୁଅକୁ ଦେଉଅଛନ୍ତି। ନଚେତ୍ ଅନେକ ଯୁବାପିଢ଼ି ଅଛନ୍ତି ଯେଉଁମାନେ ଶୈତାନକୁ ନିଜ ଜୀବନକୁ ଦେଉଅଛନ୍ତି। ନାଗାଲାଣ୍ଡରେ ଦିନ ପ୍ରତିଦିନ ଏହି ପ୍ରକାର ଭାବରେ ଶୈତାନର କାର୍ଯ୍ୟ ବଢ଼ିବାରେ ଲାଗିଅଛନ୍ତି ଆଉ ଏହି ସମସ୍ତ ବିଷୟକୁ ନେଇ ରାଜନୀତିର ପଲିଟିକ୍ସ ଲୋକମାନେ ମଧ୍ୟ ଏ ବିଷୟକୁ ନେଇ ଚିନ୍ତିତ ଅଛନ୍ତି। ତେବେ ଆପଣମାନେ ଏହି ସମସ୍ତ ବିଷୟକୁ ନେଇ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତେବେ ଆଜିର ଏ ଭିଡ଼ିଓକୁ ଏତିକି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।